ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଓଟିଭି ମହାଖୁଲାସାର ମହାପ୍ରଭାବ। ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ସରକାରୀ ଜମି ବିକ୍ରି ନେଇ ଖବର ପ୍ରସାରଣ ପରେ ସରଜମିନ ତଦନ୍ତ। କାଲି ଭଙ୍ଗା ହେବ ବେଆଇନ ନିର୍ମାଣ। ବିଷ୍ଣୁଙ୍କ ନାଁରେ ରାଜଶ୍ରୀଙ୍କ ସଙ୍ଗୀନ ଅଭିଯୋଗ, କହିଲେ ଦୁଇ ସମିତି ସଭ୍ୟଙ୍କ ଅପହରଣ ପଛରେ ରହିଛି ହାତ। ଏପଟେ ଦାମ ଦେବାଶିଷ ପୁଣି ତୁତୁମେମେ। ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ବିବାଦ, ଶଙ୍କରାଚାର୍ଯ୍ୟଙ୍କ ମାର୍ଫତରେ ଥିବା 16 ଏକର ଜମି ହଡପ ନେଇ ହେବ ତଦନ୍ତ। ଜିଲ୍ଲାପାଳ କହିଲେ ରୁଜୁ କରାଯିବ ଅପରାଧ ମାମଲା। ଜଙ୍ଗଲ ଜମିରୁ କିଟ୍କୁ ହଟାଇବା ଲାଗି ଏନ୍ଜିଟିର ନିର୍ଦ୍ଦେଶ। ଜମି ଚିହ୍ନଟ କରି ପାଚେରୀ ନିର୍ମାଣ ପାଇଁ କହିଲେ ଟ୍ରିବ୍ୟୁନାଲ। 18 ଏକର ଜମି ଜବରଦଖଲ ଅଭିଯୋଗ। ଟିକସ ବୃଦ୍ଧି ଓ ଜରିମାନା ଆଦାୟର ପ୍ରତିବାଦ। ରାଜ୍ୟବ୍ୟାପୀ ଗଡ଼ିଲାନି ପ୍ରାୟ 2 ଲକ୍ଷ ଅଟୋ। ଯାଞ୍ଚ ଲାଗି ଯାତ୍ରୀ ନାହିଁ ନଥିବା ହଇରାଣ। ବିସିସିଆଇର ଚିଠି ପରେ ଓସିଏରେ ଛନକା। ପରିଚାଳନା କମିଟିରେ ହେଲା ଆଲୋଚନା। ଜାତୀୟ ଗଣମାଧ୍ୟମ ଖବର ଉପରେ ପ୍ରତିକ୍ରିୟା ରଖିଲେ ଆଶୀର୍ବାଦ। ଏବଂ ଆଜି ବିଶ୍ୱ ଜଳ ଦିବସ। ସଚେତନତା ସତ୍ତ୍ୱେ ନଷ୍ଟ ହେଉଛି ମୂଲ୍ୟବାନ ପାଣି। ଏପଟେ ଶିମିଳିପାଳରେ ଝରଣା ଶୁଖିଯିବାରୁ ଜୀବଜନ୍ତୁଙ୍କ ପ୍ରତି ବଢୁଛି ବିପଦ। ଦେଖିବା ସମ୍ପୂର୍ଣ୍ଣ ଖବର। ଓଟିଭି ମହାଖୁଲାସାର ମହାପ୍ରଭାବ। ରାଜଧାନୀରେ କୋଟି କୋଟି ଟଙ୍କାର ସରକାରୀ ଜମି ବିକି ଦଲାଲ ମାଲେମାଲ ଖବର ପ୍ରସାରଣ ପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତିନି ବିଭାଗର ମିଳିତ ସ୍କ୍ୱାଡ ସରଜମିନ ତଦନ୍ତ କରିଛି। ଏଥିସହିତ ଆସନ୍ତାକାଲି ବେଆଇନ ନିର୍ମାଣ ଭଙ୍ଗାଯିବ ବୋଲି ଘୋଷଣା କରିଛନ୍ତି।
ମାଫିଆଙ୍କ କବ୍ଜାରେ ସରକାରୀ ଜମି। ସରକାରୀ ଜମି ବିକି ମାଲେ ମାଲ ଦଲାଲ। କୋଟି କୋଟି ଟଙ୍କାର ଏହି କେଳେଙ୍କାରୀର ଆଜି ଖୁଲାସା କରିଥିଲା ଓଟିଭି। ଆଉ ତାର କେଇ ଘଣ୍ଟା ପରେ ଇଏ ହେଉଛି ଓଟିଭିର ମହାପ୍ରଭାବ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଓ ସାମପୁରରେ ବିଡିଏ, ବିଏମସି ଓ ସାଧାରଣ ପ୍ରଶାସନ ବିଭାଗ ଜିଏର ମିଳିତ ସ୍କ୍ୱାଡ। ସରକାରୀ ଜମି ଜବରଦଖଲ ହୋଇଛି। ଆସନ୍ତାକାଲି ବେଆଇନ ନିର୍ମାଣ ଭଙ୍ଗାଯିବ ବୋଲି ମାଇକ୍ ଯୋଗେ ଘୋଷଣା କରୁଛନ୍ତି ଟିମ୍ର ସଦସ୍ୟ।
ଅଳ୍ପ ଦିନ ଭିତରେ ସେଗୁଡ଼ିକୁ ଭାଙ୍ଗି ଦିଆଯିବ। ଭଙ୍ଗା ସମୟରେ କୌଣସି ଜିନିଷପତ୍ର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ତା ସହିତ ସ୍କ୍ୱାଡ ଘଟଣାସ୍ଥଳରେ ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ମାପଚୁପ ବି କରିଛି। କେତେ ଜମି ଜବରଦଖଲ ହୋଇଛି, ନିର୍ମାଣ କାମ କିଏ କରୁଛି, କେତେ ଟଙ୍କାରେ ବିକ୍ରି ହୋଇଛି ଜମି, କିଏ ବିକ୍ରି କରିଛି ଏ ଜମି, ଏନେଇ ତଦନ୍ତ ହେବ। ଆଜି ଓଟିଭି ଏହି ଜମି କେଳେଙ୍କାରୀର ଖୁଲାସା କରିବା ସହ ଏନେଇ ଷ୍ଟୁଡିଓ ଆଲୋଚନା ବି କରିଥିଲା।
ତଥ୍ୟ ଆଶ୍ଚର୍ଯ୍ୟ କରିଦିଏ। ଜମି ସରକାରଙ୍କର, କିନ୍ତୁ ତାକୁ ଜବରଦଖଲ କରି ବିକ୍ରି କରୁଛନ୍ତି ଜମି ମାଫିଆ।
ସାଧାରଣ ଦର୍ଶକ ବି ତାଙ୍କ ମତାମତ ଦେଇଥିଲେ। ଓଟିଭିର ଅଭିଯାନ ଚାଲିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ପ୍ରାମାଣିକ ତଥ୍ୟ ମିଳିଲେ ଫୌଜଦାରୀ ମାମଲା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାଇରେକ୍ଟର ଇଷ୍ଟେଟ୍ ଏହି ସୂଚନା ଦେଇଛନ୍ତି।
ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଆମେ ନେଉଛୁ। ଆମେ କିଛି କେବେ ଚୁପଚାପ ହେଇକି ବସୁନୁ। ଓପିପି କେସ୍ ଚାଲିଛି, ଏଭିକ୍ସନ୍ ମଧ୍ୟ ଆଖିଦୃଶିଆ କରାଯାଉଛି। ଗୋଟେ ଆମେ ବି ଅଭିଯୋଗ ପତ୍ର ପାଇଛୁ, କାଲି ବୋଧେ ମୁଁ ପାଇଛି। ତାପରେ ମୁଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛି ଯେ ଆର୍ଆଇ ଯାଇ ଏନକ୍ୱାରି କରି ଆମର କନସର୍ଣ୍ଣ ଏଓଲୋ ଯିଏ ଅଛନ୍ତି ସେ ତାଙ୍କୁ ନେଇ ଯିବେ, ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଏନକ୍ୱାରି ମୁତାବକ ଯାହା ବି ଆକ୍ସନ୍ ନେବା କଥା ମୁଁ ନିଶ୍ଚିତ ତା ଉପରେ ଆକ୍ସନ୍ ନେବି।
ରାଜଧାନୀରେ ବର୍ଷ ବର୍ଷ ହେଲା ଏମିତି ସରକାରୀ ଜମି ଜବରଦଖଲ କରି ରଖିଛନ୍ତି ଦଲାଲ। ଓଟିଭିର ଖୁଲାସା ପରେ ସରକାରଙ୍କ ନିଦ ଭାଙ୍ଗିଛି। ହେଲେ ବଡ଼ କଥା ହେଉଛି, ସରକାରୀ ଜମି ବିକି କୋଟି କୋଟି ଟଙ୍କା ଠକିଥିବା ଦଲାଲଙ୍କ ପାଖରେ ପହଞ୍ଚି ପାରିବେ ତ ସରକାର? ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ, ନା କେବଳ ନିର୍ମାଣ କାମ ବନ୍ଦ କରି କାମ ସାରିଦେବେ ଜିଏ, ବିଏମସି ଓ ବିଡିଏ? Bureau report, OTV.
ରାଜଧାନୀରେ ଜମି ମାଫିଆଙ୍କ ରାଜ। କୋଟି କୋଟି ଟଙ୍କାର ଠକେଇର ନୂଆ ଫଣ୍ଡା, ଯାହା ଶୁଣିଲେ ଆପଣ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଜମି ସରକାରଙ୍କର, କିନ୍ତୁ ତାକୁ ଜବରଦଖଲ କରି ବିକ୍ରି କରୁଛନ୍ତି ଜମି ମାଫିଆ। ବିନା କାଗଜପତ୍ରରେ ହେଉଛି ଡିଲ୍। ଆଶ୍ଚର୍ଯ୍ୟର କଥା, ସରକାରଙ୍କ ଆଖି ସାମ୍ନାରେ ଏଭଳି ଦଲାଲ ଚାଲିଥିବା ବେଳେ ସମସ୍ତେ କିନ୍ତୁ ଚୁପ୍।
ସରକାର का माल जेब में डाल। ସରକାରୀ ଜମିକୁ ନିଜ କବ୍ଜାକୁ ନେଇ ମାଲାମାଲ ଦଲାଲ, କୋଟି କୋଟି ଟଙ୍କାର ବେପାର। ଏମିତି ଅଭିଯୋଗ ଆସିବା ପରେ ଓଟିଭି ଆରମ୍ଭ କରିଥିଲା ଅନୁସନ୍ଧାନ। ପହଞ୍ଚିଥିଲା ଖଣ୍ଡଗିରି ନିକଟ ଭରତପୁର ମୌଜାରେ। ଏ ଦୃଶ୍ୟ ଆମକୁ ଖାଲି ଆଶ୍ଚର୍ଯ୍ୟ କଲାନି, ଅନେକ ପ୍ରଶ୍ନ ବି ସୃଷ୍ଟି କଲା। ଯେମିତିକି ଏସବୁ ଜମିରେ ସରକାର କ'ଣ ପ୍ଲଟିଂ କରି ବିକ୍ରି କରୁଛନ୍ତି, ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି? ବୁଝୁ ବୁଝୁ ଜମି କେଳେଙ୍କାରୀର ମହାଖୁଲାସା ହେଲା। ସରକାର ନୁହେଁ, ପ୍ଲଟିଂ କରି ବିକ୍ରି କରୁଛନ୍ତି ଜମି ମାଫିଆ। ଆଉ ଅସଲ କଥା ହେଉଛି ଯେ ଏସବୁ ଜମି ହେଉଛି ସରକାରୀ ଜମି, ତାକୁ କବ୍ଜା କରି ରଖିଛନ୍ତି ଜମି ମାଫିଆ। 800 ସ୍କୋୟାର ଫୁଟକୁ 60,000, ରେଟ୍ ବି ଭିନ୍ନ ଭିନ୍ନ। ରାସ୍ତା କଡ଼ରେ ଥିଲେ 60,000, ଆଉ ଟିକେ ଭିତରକୁ ଚାଲିଗଲେ 35ରୁ 40,000 ଟଙ୍କା। ହେଲେ ଜମିର ପଟା ନାହିଁ କି ପାଉତି ବି ନାହିଁ।
ଏଟା 40 ନା ପଡୁଛି ନା କଣ ବୋଧେ ଜାଗା।
ଜାଗା 40 ମାନେ 40 ନାହିଁ ତ 60 ପଡୁଛି।
କେତେ କେତେ?
ଏ ଯୋଉ 25 ପଡ଼ିବ।
ଆଗେ କିଣୁଥିଲେ 30 35।
25 ଫୁଟରେ 25ରୁ 30।
କେବଳ ଭରତପୁର ନୁହେଁ, ରାଜଧାନୀର ଛାତି ଉପରେ ଏମିତି ସରକାରୀ ଜମି ଜବରଦଖଲ କରିଛନ୍ତି ଜମି ମାଫିଆ। ଧମକ ଚମକ ଏବଂ ଦାଦାଗିରିରେ ଚାଲିଛି କୋଟି କୋଟି ଟଙ୍କାର ଏହି ବେଆଇନ କାରବାର। ମାଲେମାଲ ହେଉଛନ୍ତି ଦଲାଲ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କଲୋନୀ ଭଳି ପୁରା ଷ୍ଟ୍ରକ୍ଚର, ରାସ୍ତା ଅଛି, ନଳକୂପ ବି ଖୋଳାଯାଇଛି, ଆଗକୁ ବିଦ୍ୟୁତ ସଂଯୋଗ ବି ହୋଇଯିବ। ଆଉ ଏପଟେ 15-20 ଲକ୍ଷର ଜମିକୁ 60,000ରେ ପାଇ ଲୋକେ ବି ଖୁସି।
ଏଟା କେତେ ସବୁ 20-30 ଫୁଟ ନା?
ହଁ, ନାଇଁ, 20ରୁ 40।
800 ସ୍କୋୟାର ଫୁଟ।
ହଁ।
କେତେ ଟଙ୍କା ଲେଖା ଭାଇ ତ ସେ ଅଛି?
ଏଇ 35 40 ଏମିତି ରହୁଛି।
କାଗଜପତ୍ର କଣ?
କିଛି ନାହିଁ।
ତଥାପି ଲେଖା ପଢା ଯୋଉ ଲୋକ ପଇସା ଦବ?
ନା, କିଛି ନାହିଁ। ପଇସା ଦବ, ଘର କରିବ।
ଧର ତମ ଜାଗାରେ, ଧର ତମ ମାଧ୍ୟମରେ କରାହବ।
ସେମିତି କିଛି ନାହିଁ, କେହି କିଛି କରିବ।
Bureau report, OTV.
ପରବର୍ତ୍ତୀ ଖବରକୁ, ବିଜେଡି ବିଧାୟକଙ୍କ ମୁହଁରେ ଘୋଡ଼ା ବେପାରର କଥା। ନିଜ ଦଳର ଜିଲ୍ଲା ସଭାପତିଙ୍କ ବିରୋଧରେ ତିର୍ତ୍ତୋଲ ବିଜେଡି ବିଧାୟିକା ରାଜଶ୍ରୀ ମଲ୍ଲିକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଦୁଇ ଜଣ ନବନିର୍ବାଚିତ ସମିତି ସଭ୍ୟଙ୍କୁ ଅପହରଣ କରାଯିବା ପଛରେ ବିଷ୍ଣୁ ଦାସଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି ରାଜଶ୍ରୀ। ଗନ୍ ପଏଣ୍ଟରେ ସେମାନଙ୍କୁ ଅପହରଣ କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ସମିତି ସଭ୍ୟ।
କିନ୍ତୁ ଆମର 2 ଜଣ କ୍ୟାଣ୍ଡିଡେଟ୍ ଆମର ନାହାନ୍ତି। ଆମ ପାଖରେ ଅପହରଣ କରାହେଇଛି ବୋଲି ମାନେ ଏଫଆଇଆର ଦିଆହେଇଛି। ଯେଉଁମାନେ ଏବେ ଲାଗିଥିଲେ ଚେୟାରମ୍ୟାନ୍ ହେବା ପାଇଁ, ସେମାନେ ତ ବହୁତ କଳବଳ କୌଶଳ ସେମାନେ ପ୍ରୟୋଗ କରିଥିଲେ, ପଇସା ପତ୍ରର ଲୋଭ ବି ଦେଖେଇଥିଲେ, ବହୁତ ଜଣଙ୍କୁ କମିଟମେଣ୍ଟ କରିକି ପଇସା ବି ଦେଇଥିଲେ।
ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ପାଇଁ କଳ ବଳ କୌଶଳର କଥା କହୁଛନ୍ତି ରାଜଶ୍ରୀ। ଏମିତିକି ବୋଲେରୋ ଓ ଟ୍ରାକ୍ଟର ଗାଡ଼ି ଦେବାକୁ ବି ପ୍ରଲୋଭନ ଦେଖାଉଛନ୍ତି ପ୍ରତିପକ୍ଷ।
ବୋଲେରୋ ଗାଡ଼ି, ଟ୍ରାକ୍ଟର, ପଇସା ବି ବହୁତ।
ରାଜଶ୍ରୀଙ୍କ ଇଙ୍ଗିତ ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କ ଆଡ଼କୁ। ବିଷ୍ଣୁଙ୍କ ନିର୍ଦ୍ଦେଶରେ ତାଙ୍କ ଅନୁଗତ ରଜତ ପାତ୍ର ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ପଦ ହାତେଇବା ପାଇଁ ଘୋଡ଼ା ବେପାର କରୁଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାଜଶ୍ରୀ। ସେପଟେ ଅଭିଯୋଗକୁ ପ୍ରମାଣିତ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି ବିଷ୍ଣୁ ଦାସ।
କାହା ଲୋକ? ବିଷ୍ଣୁ ଦାସଙ୍କ ଲୋକ?
ହଁ, ସେମାନେ ତାଙ୍କ ଲୋକ।
ଆଚ୍ଛା, ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ?
ସେମାନେ ଭାଇସ୍ ଚେୟାରମ୍ୟାନ୍ ପାଇଁ ଲାଗିଛନ୍ତି ଅବିକା। ଏବେ ଆମର ତାଙ୍କର ଯେହେତୁ ହେଇପାରୁନି କ୍ୟାଣ୍ଡିଡେଟ୍, ଆମର ଦୁଇଟା ଲୋକଙ୍କୁ ଫୋର୍ସଫୁଲି ନେଇଥାଇ ପାରନ୍ତି ବୋଲି ମୁଁ ସନ୍ଦେହ କରୁଛି।
ମୁଁ କାହା ସହିତ ପରାମର୍ଶ କରି ମୁଁ ଏ ଲୋକଙ୍କୁ ଉଠେଇ ନେଇଛି ସେ ପ୍ରମାଣ କରନ୍ତୁ। ସେ ପ୍ରମାଣ ଯଦି କରିଦେବେ, ମୁଁ ନବ ମାନେ ନୂତନ ଭାବରେ ଯେଉଁ ଆଜି ମୋତେ ପଦବୀ ମିଳିଛି ସେଥିରେ ମଧ୍ୟ ବି ଇସ୍ତଫା ଦେଇଦେବି, ମାନେ ପ୍ରତ୍ୟାଖ୍ୟାନ କରିଦେବି। ନ କରିପାରନ୍ତି ସେ ବିଧାୟିକା ପଦବୀ ଇସ୍ତଫା ଦେଇଦିଅନ୍ତୁ, ଆଉ ଅଧିକା କଥା କିଛି ନାହିଁ।
ରାଜଶ୍ରୀଙ୍କ ଅଭିଯୋଗ ଯେତିକି ସଙ୍ଗୀନ, ଅପହରଣର ପ୍ଲଟ୍ ବି ସେତିକି ରୋଚକ। ପୁରୀର ଏକ ହୋଟେଲରେ ରହୁଥିଲେ ରାଜଶ୍ରୀଙ୍କ ସମର୍ଥିତ 12 ଜଣ ନବନିର୍ବାଚିତ ସମିତି ସଭ୍ୟ। ତେବେ 2 ଜଣଙ୍କୁ ପାଟିରେ କପଡ଼ା ବାନ୍ଧି ବନ୍ଧୁକ ମୁନରେ ଅପହରଣ କରିନେଇଥିଲେ କିଛି ଲୋକ। ଅପହୃତ 2 ଜଣ ହେଲେ ଅଢ଼େଇକୂଳ ପଞ୍ଚାୟତ ସମିତି ସଭ୍ୟ ମନୋଜ କୁମାର ସେଠୀ ଓ ଧରାଧରପୁର ସମିତି ସଭ୍ୟାଙ୍କ ସ୍ୱାମୀ ବିନୋଦ ମଲ୍ଲିକ। ଦୁହିଁଙ୍କ ସ୍ତ୍ରୀ ଆଜି ଏନେଇ ସମୁଦ୍ରକୂଳ ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ଅପହୃତକୁ ମୁକ୍ତ କରିଦେଇଥିଲେ ଅପହରଣକାରୀ। ଶୁଣନ୍ତୁ କେମିତି ଥିଲା ଅପହରଣର ପ୍ଲଟ୍।
ସେଠୁ ଆମକୁ ଜବରଦସ୍ତି ନେଇଗଲେ, ଗାଡ଼ି ଭିତରେ ପୁରେଇ ଦେଲେ। କହିଲେ ଭାଇ ଆମେ ତମର କିଛି ଅସୁବିଧା କରିବୁନି, ତମେ ଚାଲ। ଗାଡ଼ିରେ ବସେଇଲେ ଜବରଦସ୍ତି, ଆମ ଗାମୁଛା ମୁହଁରେ ବାନ୍ଧିଦେଲେ। ବାନ୍ଧିକିରି ଆମେ ଜାଣିଲୁ ତାଙ୍କ ପାଖରେ ମାରଣା ଅସ୍ତ୍ର ଅଛି। ଆମେ ଯଦି କୌଣସି ପାର୍ଟି କରୁଛୁ ସିଏ ଆମର କ୍ଷତି କରିବେ। ଆମେ ଆଉ ତାଙ୍କୁ କିଛି କହିଲୁ ନାହିଁ, ଚୁପଚାପ ବସିଲୁ ତାଙ୍କ ଗାଡ଼ିରେ। ସିଏ ଆମକୁ ମୁହଁରେ ବାନ୍ଧିଦେଲେ, କହିଲେ ଭାଇ ତମେ ଆମ ଲାଇନ୍ରେ ଭୋଟ ଦେବ।
15-20 ପିଲା ଆସିକି ଆମକୁ ଜବରଦସ୍ତ ଗାଡ଼ିରେ ଟଣ୍ଟିଆ ମାରି ଗାଡ଼ି ଭିତରେ ପୁରେଇ ଦେଲେ, ଚାଲ। ସେଠୁ ଆମକୁ ନେଇକରି ଗାଡ଼ିରେ ବୁଲି ବୁଲି ଗୋଟେ ହୋଟେଲ ରଖିଲେ। ହୋଟେଲ ରଖି ସେଠୁ କହିଲେ ତମେ ଭୋଟ ଦେବ ଭାଇସ୍ ଚେୟାରମ୍ୟାନକୁ।
ବିଧାୟିକା ରାଜଶ୍ରୀ ମଲ୍ଲିକ ଓ ବିଷ୍ଣୁ ଦାସଙ୍କ ଭିତରେ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ତୁ ତୁ ମେ ମେ ଲାଗି ରହିଥିବା ବେଳେ ଏହି ଅପହରଣ ଅଭିଯୋଗ ବିଜେଡିର ଅଭ୍ୟନ୍ତରୀଣ କନ୍ଦଳକୁ ପୁଣି ତାଜା କରିଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ବିଧାନସଭାରେ ମନ୍ତ୍ରୀ ଦାମୋଦର ରାଉତ ନିଜକୁ ଅଯୋଗ୍ୟ କହିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। କହିଛନ୍ତି, ଦାମବାବୁଙ୍କ ମନ୍ତବ୍ୟ ପଛରେ କିଛି ଉଦ୍ଦେଶ୍ୟ ରହିଛି। ଦାମ ବି ଏହାର ଜବାବ ରଖିଛନ୍ତି।
ଏବଂ ତାଙ୍କର 40 ବର୍ଷର ଅଭିଜ୍ଞତାରେ ସେ ନିଜକୁ ଏ ପ୍ରକାରର ଯଦି
କହିବାର ତାଙ୍କର ନିଶ୍ଚିତ ଭାବରେ ତାଙ୍କ ପଛରେ ଗୋଟେ କ'ଣ ଚିନ୍ତାଧାରା ଥିବ। ବିଧାନସଭାରେ ଆଜି ନୁହଁ, ଅନେକ ସମୟରେ ସେ ବି ଅନେକ କଥା କୁହନ୍ତି। ବୟସ ହେଇଗଲାଣି, କିନ୍ତୁ ତାଙ୍କର ବୟସ ହେଲେ ବି ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି ଏବଂ ସେ ଏଇଟା ମୁଁ ଭାବୁଛି ଗୋଟେ ଉଦ୍ଦେଶ୍ୟମୂଳକ ମନ୍ତବ୍ୟ ସେ ରଖିଛନ୍ତି।
କିନ୍ତୁ ଆଖୁ କଳ, ଚିନି କଳ ଚାଲୁନି। ଆଉ ଯଦି ଚିନି କଳ ଚାଲୁ, ମୁଁ ଦକ୍ଷ ମନ୍ତ୍ରୀ କେମିତି ହେଲି? ମୋତେ କହନ୍ତେ ଅପାରଗ, ଅସହାୟ, ସେ କଥା ନ କହି ମୁଁ ଦକ୍ଷ ମନ୍ତ୍ରୀ କାହିଁ କହୁଛନ୍ତି? ଏ କଥା କହିଲି ନା, ଆପଣମାନେ କ'ଣ ଶୁଣିନଥିଲେ? ଦ୍ୱିତୀୟ କଥା, ଦେବାଶିଷ ଯେଉଁ କଥା କହିଲେ, ତାଙ୍କୁ ପଚାରିଲେନି? ସେଭଳି ଦକ୍ଷ ମନ୍ତ୍ରୀ, ଅଭିଜ୍ଞ ମନ୍ତ୍ରୀ ଅଛନ୍ତି, ଆପଣମାନଙ୍କ ଭଳି ଅନଭିଜ୍ଞ ଲୋକ ତାକୁ କିଛି ଅସୁବିଧା କରୁଛନ୍ତି? ଏ କଥା ପଚାରିଲେ ହେଇନଥାନ୍ତା?
ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ବିବାଦ ଘନେଇବାରେ ଲାଗିଛି। ଶଙ୍କରାଚାର୍ଯ୍ୟଙ୍କ ମାର୍ଫତରେ ଥିବା 16 ଏକର ଜମି କିଏ ହଡପ କରିଛି, ତାର ତଦନ୍ତ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଶଙ୍କରାଚାର୍ଯ୍ୟଙ୍କ ମଠ ପକ୍ଷରୁ ସ୍ୱର୍ଗଦ୍ୱାର ମଶାଣି ପାଇଁ 16 ଏକର ଜାଗା ଥିଲା। ସେହି ସ୍ଥାନରେ କିପରି ବ୍ୟବସାୟୀ ପ୍ରତିଷ୍ଠାନ ଗଢ଼ି ଉଠିଲା, କାହା ନାଁରେ ଏସବୁ ଜମିକୁ କିଣାଯାଇଛି, ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ନଗରପାଳ କହିଛନ୍ତି, ସ୍ୱର୍ଗଦ୍ୱାର ନାଁରେ କୌଣସି ସମ୍ପତ୍ତିର ରେକର୍ଡ ନାହିଁ। ଯେତିକି ଜାଗା ଅଧିଗ୍ରହଣ କରାଯାଇଥିଲା, ସେତିକି ହିଁ ଅଛି। ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପଦକ୍ଷେପକୁ ସେ ସ୍ୱାଗତ କରନ୍ତି ବୋଲି କହିଛନ୍ତି।
ଦେଖିବୁ ଯଦି କୌଣସି ଫ୍ରଡୁଲେଣ୍ଟ ଡକ୍ୟୁମେଣ୍ଟ ହେଇଥିବ ବା କୌଣସି ଫ୍ରଡ୍ କରିକି କିଛି ଲୋକ ଯଦି ଜମିକୁ ପ୍ରାଇଭେଟ୍ ପୋଜିସନକୁ ଯାଇଥିବ ବା ପ୍ରାଇଭେଟ୍ ଓନରସିପକୁ ଯାଇଥିବ, ଡେଫିନେଟଲି ସେଇ କେସ୍ରେ ଆମେ ସିଭିଲ୍ ଡିସ୍ପ୍ୟୁଟ୍ ମାନେ ଅପିଲ ତ ଫାଇଲ୍ କରିବୁ for taking the possession back. ଆଉ ଆବଶ୍ୟକ ପଡ଼ିଲେ ସେଥିରେ ଆମେ କ୍ରିମିନାଲ ଇନଭେଷ୍ଟିଗେସନ ମଧ୍ୟ କରାଇବୁ।
ଯଦି ଜମି କିଣା ହେଇକିରି ଅଧିଗ୍ରହଣ ହେଇକିରି ମଶାଣି କରାହେଇଛି, ତ ମଶାଣି ଜମି ଆଇଲା କେଉଁଠୁ? ମଶାଣିର ଜମି ହିଁ ନଥିଲା। ତାମାନେ ତା ଅର୍ଥ ଯଦି ଜମି ଥିଲା ତାହେଲେ କିଣା କାହିଁ ହେଲା? ଯଦି ମଶାଣିର ଜମି ଥିଲା ନିଜସ୍ୱ, ତାହେଲେ ଅଧିଗ୍ରହଣ କାହିଁ ଆବଶ୍ୟକ ପଡ଼ିଲା? ଯଦି ଅଧିଗ୍ରହଣ ହେଲା ତାହେଲେ ଜମି ସ୍ୱର୍ଗଦ୍ୱାର ଜମି କିଏ ନେଇଗଲା? ୟା ଉତ୍ତର ଦିଅ।
ପରବର୍ତ୍ତୀ ଖବରକୁ, ଆର୍ଥିକ କାରବାର ନେଇ ଅଡିଟ୍ କମ୍ପାନୀ ଡେଲଏଟ୍ର ରିପୋର୍ଟ ପରେ ଓସିଏର ଛନକା। ବିସିସିଆଇର କମିଟି ଅଫ୍ ଆଡମିନିଷ୍ଟ୍ରେଟର୍ସଙ୍କ ଚିଠିକୁ ନେଇ ଆଜି ଓସିଏ ପରିଚାଳନା କମିଟି ବୈଠକ ବସିଥିଲା, ଯେଉଁଥିରେ କମିଟି ସଦସ୍ୟଙ୍କ ସହିତ ପୂର୍ବତନ ସମ୍ପାଦକ, ଓସିଏ ଅଡିଟର ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାମିଲ ହୋଇଥିଲେ। ସେପଟେ ଓସିଏରେ ଆର୍ଥିକ ଅନିୟମିତତା ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ନେଇ ପ୍ରତିକ୍ରିୟା ରଖିଛନ୍ତି ଆଶୀର୍ବାଦ।
ବାରବାଟୀ ଷ୍ଟାଡିୟମ ପରିସରରେ ଓସିଏ କ୍ଲବ, ଓସିଏ କ୍ଲବକୁ ଲାଗି ଏହି ଆପାର୍ଟମେଣ୍ଟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ଆପାର୍ଟମେଣ୍ଟ ପାଇଁ ଖର୍ଚ୍ଚ ହୋଇଛି 14 କୋଟି 81 ଲକ୍ଷ ଟଙ୍କା। ନିର୍ମାଣ ହୋଇଛି 100ଟି ଫ୍ଲାଟ୍। ଆଉ ଏହାକୁ ନିଜ କର୍ମଚାରୀଙ୍କୁ ମାଗଣାରେ ବାଣ୍ଟିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏଥିରେ ଅନିୟମିତତା ହୋଇଥିବା ଆଶଙ୍କା କରାଯାଉଛି। ତେବେ ବଡ଼ ପ୍ରଶ୍ନ ହେଉଛି, ବାରବାଟୀ ଷ୍ଟାଡିୟମର ଜମି ଭିତରେ ଆପାର୍ଟମେଣ୍ଟ ନିର୍ମାଣ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପାଖରେ ଆବଶ୍ୟକ ଅନୁମତି ରହିଛି ତ? ସେପଟେ ହୋଲି ଓ ନୂଆବର୍ଷରେ 30 ଲକ୍ଷ ଖର୍ଚ୍ଚ ନେଇ ପ୍ରକାଶିତ ଖବର ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
ତେଣୁ ଏଠି ହେରଫେରର ପ୍ରଶ୍ନ ନାହିଁ। ଓସିଏ କ୍ଲବ୍ କଥା କୁହାଯାଉଛି, ହୋଲି ଇଏରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାହୁଏ। ଆଜ୍ଞା, 6ଟା ଫଙ୍କସନ୍ ବର୍ଷକୁ ହୁଏ। 6ଟା ଫଙ୍କସନ୍ ହେଲେ 7ଟା, 6ଟା 7ଟା ଫଙ୍କସନ୍ ହୁଏ। ତ 7ଟା ଫଙ୍କସନ୍ରେ କ'ଣ 30 ଲକ୍ଷ ବେଶୀ ହେଇଗଲା ଖର୍ଚ୍ଚ? ଧଳା କାଗଜରେ କିଏ କେବେ ବିଲ୍ ତିଆରି କରେ? ଧଳା କାଗଜରେ କେବେ ଅଡ଼ିଟର ପାସ୍ କରିଦିଏ? ଏଇଟା କ'ଣ ହାସ୍ୟାସ୍ପଦ, ଆଠୁ କିଛି କହିବାର ନାହିଁ।
ଏପଟେ ଡେଲଏଟ୍ର ଅଡିଟ୍ ରିପୋର୍ଟ ଉପରେ ଉତ୍ତର ରଖିବା ପାଇଁ କମିଟି ଅଫ୍ ଆଡମିନିଷ୍ଟ୍ରେଟର୍ସଙ୍କ ଚିଠି ନେଇ ଆଜି ଓସିଏ ପରିଚାଳନା କମିଟିର ବୈଠକ ବସିଥିଲା। ବୈଠକରେ କମିଟି ମୁଖ୍ୟ ଓ ଅନ୍ୟ ସଦସ୍ୟଙ୍କ ସହିତ ଓସିଏ ସିଇଓ ଓ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା ଯୋଗ ଦେଇଥିଲେ। ବୈଠକରେ କ'ଣ ଆଲୋଚନା ହେଲା, ଓସିଏ କ'ଣ ଉତ୍ତର ରଖିବ, ସେ ନେଇ କିଛି ସ୍ପଷ୍ଟ ଉତ୍ତର ଦେଇନଥିଲେ କମିଟି ମୁଖ୍ୟ।
ରିପୋର୍ଟ କିଛି ସେ ମାଗି ନାହିଁ। ସିଏ କହୁଛି ଯେ ଗୋଟେ ପ୍ରୋଜେକ୍ଟ କରିଛି, ସେ ପ୍ରୋଜେକ୍ଟ ଅନୁସାରେ ସେ କହୁଛି ଆପଣମାନେ ଏଇ ଲାଇନରେ ଚାଲନ୍ତୁ। ସେ ଲାଇନଟା ହେଉଛି ଚେକ୍ରେ ପେମେଣ୍ଟ କରନ୍ତୁ, ଇ ଅପସନ୍ କରନ୍ତୁ, ଯାହା କରିବେ ଆପଣ ଅଡ଼ିଟ୍ ଦେଇକି କରିବେ।
ଓସିଏ ନିର୍ମାଣ କରିଥିବା ଓସିଏ କ୍ଲବର ସଦସ୍ୟତା ନେଇ ବି ଅଡିଟ୍ କମ୍ପାନୀ ପ୍ରଶ୍ନ ଉଠାଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଓସିଏ ବାହାର ଲୋକଙ୍କୁ ବହୁ ମାତ୍ରାରେ ଡିସ୍କାଉଣ୍ଟ ଦେଇ ନିଜ କ୍ଲବରେ ସଦସ୍ୟ ଭାବେ ସାମିଲ କରିଛି। ଏଥିପାଇଁ ଗତ 3 ବର୍ଷରେ ଓସିଏକୁ 2 କୋଟି 38 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଥିବା ରିପୋର୍ଟରେ ଦର୍ଶାଯାଇଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜଙ୍ଗଲ ଜମିରୁ କିଟ୍ ଓ କିସ୍କୁ ହଟାଇବା ଲାଗି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଜିଟି ଏହି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ପଥରଗାଡ଼ିଆ ଅଞ୍ଚଳରେ ଥିବା 18 ଏକର ଜମିକୁ ଚିହ୍ନଟ କରି ଆବଦ୍ଧ କରି ନିଜ ଅକ୍ତିଆରକୁ ନେବା ପାଇଁ ଚନ୍ଦକା ବନଖଣ୍ଡ ଡିଏଫ୍ଓ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ପରିବେଶ ଓ ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମାନବାଧିକାର କର୍ମୀ ସୁବାସ ମହାପାତ୍ରଙ୍କ ଆବେଦନ ଉପରେ ଶୁଣାଣି କରି ଟ୍ରିବ୍ୟୁନାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟର ଅନୁମତି ନ ନେଇ କିଟ୍ ଜଙ୍ଗଲ ଜମିରେ Kalinga Relief and Charitable Trust ନିର୍ମାଣ କରିଥିବା ଆବେଦନକାରୀ ଦର୍ଶାଇଥିଲେ। ଏପ୍ରିଲ 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି କିଟ୍ କର୍ତ୍ତୃପକ୍ଷ।
ଓଡ଼ିଶା ସରକାରଙ୍କର ଜଙ୍ଗଲ ଜମି ଭୁବନେଶ୍ୱରରେ ଥିଲା, ସେଟା 18 ଏକର ଜଙ୍ଗଲ ଜମିକୁ କିଟ୍ ଓ କିସ୍ ଜଣେ ଏଜୁକେସନ୍ ମାଫିଆ ଆଦିବାସୀଙ୍କ ନାଁରେ, ଜଙ୍ଗଲ ସୁରକ୍ଷା ନାଁରେ କାମ କରୁଛି କହି ସେଠି 18 ଏକରର ଜଙ୍ଗଲ ଜମି ଓଡ଼ିଶା ଜନସାଧାରଣଙ୍କର ସେ ଲୁଟ୍ କରିଥିଲା। ତା ବିରୁଦ୍ଧରେ ଆମେ ଏନ୍ଜିଟିରେ କେସ୍ ଦାଖଲ କରିଥିଲୁ।
Kalinga Institute of Social Science ଯେହେତୁ ସେଟା ଫରେଷ୍ଟ ଲ୍ୟାଣ୍ଡ ଥିଲା, ତେଣୁକରି ସେଇଟା ତାକୁ ନେଇକି ସେ ଏନକ୍ରୋଚମେଣ୍ଟ କେସ୍ କରିଛନ୍ତି ସିନା, କିନ୍ତୁ ତାକୁ ଏଭିକ୍ସନ କରୁନାହାନ୍ତି। ରାଜ୍ୟ ସରକାର Divisional Forest Officer, Chandaka Wild Life Division, District Collector Khordha ଆଉ Forest Environment Secretary, Government of Odisha, ଏଇ ତିନି ଜଣଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେଇ ଯୋଉ 18 ଏକର ଜାଗା ଅଛି ତାକୁ ଡିମାର୍କେଟ କରିବେ ଏବଂ ତାକୁ ଫେନ୍ସିଂ କରିକି ତାଙ୍କ କଣ୍ଟ୍ରୋଲକୁ ନେବେ।
12 ଘଣ୍ଟିଆ ଅଟୋ ଧର୍ମଘଟ ଯୋଗୁଁ ରାଜ୍ୟବ୍ୟାପୀ ପରିବହନ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇଛି। ରାଜ୍ୟ ଅଟୋ ଚାଳକ ମହାସଂଘର ଧର୍ମଘଟରେ ପ୍ରାୟ 2 ଲକ୍ଷ ଅଟୋ ଚାଳକ ସାମିଲ ହୋଇଥିଲେ। ଅଟୋ ନ ଚାଲିବାରୁ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ସହରରେ ଯାତ୍ରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ସରକାରଙ୍କ ଅଟୋ ମାରଣ ନୀତି ପ୍ରତିବାଦରେ ଆଜି ଏହି ଧର୍ମଘଟ କରାଯାଇଛି।
ମାଳମାଳ ଅଟୋ ହେଲେ ଗୋଟିଏ ବି ଗଡୁନି। ଗମନାଗମନ ପାଇଁ ହନ୍ତସନ୍ତ ଯାତ୍ରୀ। କିଏ ଚାଲି ଚାଲି ତ ଆଉ କିଏ ବାଇକ୍ରେ ଲିଫ୍ଟ ମାଗି ଯାଉଛି। ଆଉ କିଛି ଯାତ୍ରୀଙ୍କ ପାଇଁ ବସ୍ ହିଁ ଭରସା। ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଚିତ୍ର। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ଅଟୋ ଆନ୍ଦୋଳନ ଯୋଗୁଁ ଆଜି ବେହାଲ ହୋଇଥିଲା ରାଜଧାନୀର ପରିବହନ ସେବା।
ଅଟୋ ଧର୍ମଘଟ ଯଦି ହେଲା, ଅଟୋ ବନ୍ଦ ହେବ, ଲୋକମାନେ ଅସୁବିଧା ଭୋଗିବେ। ତେଣୁ ଗଭର୍ଣ୍ଣମେଣ୍ଟ ବସ୍ ଚଲେଇଥାନ୍ତା, ଧର ଅଟୋ ଧର୍ମଘଟ ଯାହା କରିଥାନ୍ତେ ସେମାନେ, ଲୋକ ଅସୁବିଧା ଭୋଗି ନଥାନ୍ତେ।
ଆଉ ଏ ହେଉଛି କଟକର ଚିତ୍ର। ବାଦାମବାଡ଼ି, ବକ୍ସିବଜାର, ରାଣୀହାଟ, ମେଡିକାଲ ଛକ, ହାଇକୋର୍ଟ ଛକ, ସିଡିଏ, ଦେଉଳସାହି, ଓଏମ୍ପି, କଲେଜ ଛକ ସବୁଠି ଅଟୋ ଚଳାଚଳ ବନ୍ଦ। କେବଳ ଟାଉନ ବସ୍ କିମ୍ବା ରିକ୍ସା ସାଜିଥିଲା ଯାତ୍ରୀ ପରିବହନର ଏକମାତ୍ର ମାଧ୍ୟମ। ଫଳରେ ନାକେଦମ ହେବାକୁ ପଡ଼ିଥିଲା ଯାତ୍ରୀଙ୍କୁ।
ଆମେ ବର୍ତ୍ତମାନ ଓଏମ୍ପି ଛକରୁ ଆସିଲୁ ବାଦାମବାଡ଼ିକୁ, ଯେଉଁଟାକି ଅଟୋରେ ଆସିଥିଲେ ଆମକୁ ସୁବିଧା ହେଇଥିଲା। ବସ୍ରେ ଆସିଲୁ, ଯାହାକୁ କି ତିନିଟା ପ୍ୟାସେଞ୍ଜରକୁ ଆମେ 10 10 ଟଙ୍କା, 30 ଟଙ୍କା ଦେଲୁ। ବହୁତ ଅସୁବିଧା ହେଉଛି, ଅଟୋ ନ ଚାଲିବାରୁ।
ଚଳଚଞ୍ଚଳ ଶ୍ରୀକ୍ଷେତ୍ରରେ ସାଂଘାତିକ ଅବସ୍ଥା। ଅଟୋ ବନ୍ଦ ଯୋଗୁଁ ହୀନସ୍ତା ପର୍ଯ୍ୟଟକ। ନିଜ ସାମାନକୁ ନିଜେ କାନ୍ଧେଇ ଚାଲି ଚାଲି ଯିବାକୁ ପଡ଼ିଛି। ଏସବୁ ଭିତରେ ଧର୍ମଘଟ ସମୟରେ କେଉଁଠି ଭଙ୍ଗାରୁଜା ତ ଆଉ କେଉଁଠି ପୋଡ଼ାଜଳା ବି କରିଛନ୍ତି ଆନ୍ଦୋଳନକାରୀ।
यहाँ पे ऑटो नहीं चल रही है, जिससे ज़्यादा परेशानी हो रही है। बस भी नहीं मिल रहा है, ऑटो रिक्शा भी दिक्कत हो रहा है।
ଷ୍ଟିଲ୍ ସିଟି ରାଉରକେଲାରେ ବି ସମାନ ଅବସ୍ଥା। 12 ଘଣ୍ଟିଆ ଅଟୋ ଆନ୍ଦୋଳନରେ ଏଠି ବି ବେହାଲ ଜୀବନଯାତ୍ରା। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ ଭୁବନେଶ୍ୱରରୁ ଆସିଲୁ, ଦେଖୁଛୁ କ'ଣ ଅଟୋ ଷ୍ଟ୍ରାଇକ୍ ହେଇଛି। ତ ଯିବା ପାଇଁ, ଘରକୁ ଯିବା ପାଇଁ ତ କିଛି କମ୍ୟୁନିକେସନ୍ ଦରକାର ନା। ୱେଟ୍ କରୁଛୁ, ଅନ୍ୟ କିଛି ଟ୍ୟାକ୍ସି ଫ୍ୟାକ୍ସି ପାଇଁ ୱେଟ୍ କରୁଛୁ ଆଉ।
ବର୍ଦ୍ଧିତ ମୋଟର ଯାନ ଟିକସ, ବୀମା ପ୍ରିମିୟମ, ମାତ୍ରାଧିକ ଜୋରିମାନା ଓ ଦଣ୍ଡାଦେଶ ପ୍ରତ୍ୟାହାର ଆଦି ପ୍ରମୁଖ ଦାବି କରି ଏହି ଧର୍ମଘଟ ଦେଇଥିଲା ରାଜ୍ୟ ଅଟୋ ଚାଳକ ମହାସଂଘ।
ସବୁଠୁ ସ୍ୱଳ୍ପ ମୂଲ୍ୟରେ ଅଟୋ ହିଁ ପରିଚାଳନା କରୁଛି। କେନ୍ଦ୍ର ସରକାର ନିକଟରେ ଯେଉଁ ଅଟୋ ଉପରେ ଯେଉଁ ବିଭିନ୍ନ ପ୍ରକାର ଟିକସ, ଫାଇନ୍ ଏବଂ ଶେଷରେ ଇନ୍ସୁରାନ୍ସ 50% ବଢ଼ାଇବାର ନିଷ୍ପତ୍ତି କରି କାର୍ଯ୍ୟକାରୀ କରୁଛନ୍ତି, ତାର ଆମେ ତୀବ୍ର ପ୍ରତିବାଦ କରିଛୁ। ବଡ଼ ଗାଡ଼ି ସାଙ୍ଗରେ ଛୋଟ ଗାଡ଼ିକୁ ଅଲଗା କରାଯାଉ।
ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, କଟକରୁ ମାତୃଦତ୍ତ ମହାନ୍ତି, ପୁରୀରୁ ମଧୁସୂଦନ ମିଶ୍ର ଏବଂ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଜି ବିଶ୍ୱ ଜଳ ଦିବସ। ଜଳ ସଂରକ୍ଷଣ ପାଇଁ ବିଶ୍ୱବ୍ୟାପୀ ଚାଲିଛି ଅନେକ ସଚେତନତା କାର୍ଯ୍ୟକ୍ରମ। ହେଲେ ବାସ୍ତବ ଚିତ୍ର ପୁରା ଓଲଟା। ଆମର ଖାମଖିଆଲି ମନୋଭାବ ଯୋଗୁଁ ଏବେ ବି ବିପୁଳ ପରିମାଣର ପାଣି ନଷ୍ଟ ହେଉଛି। ସେପଟେ ଶିମିଳିପାଳ ଅଭୟାରଣ୍ୟରେ ପ୍ରବାହିତ ଚିରସ୍ରୋତା ଝରଣା ଶୁଖିଯିବାରୁ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି।
ରାସ୍ତା ଉପରେ ଭାସୁଛି ପାଣି। ଦେଖିଲେ ଲାଗୁଛି କିଛି ସମୟ ତଳେ ବର୍ଷା ହୋଇଛି। ମାସେରୁ ଅଧିକ ସମୟ ହେଲା ପୁରୀ ବ୍ରହ୍ମଗିରି ବଜାରରେ ଏମିତି ନଷ୍ଟ ହେଉଛି ପାଇପ୍ ପାଣି। ଗ୍ରାମ୍ୟ ଜଳଯୋଗାଣ ପାଇପ୍ରେ ଫାଟ ଯୋଗୁଁ ବହିଯାଉଛି ହଜାର ହଜାର ଲିଟର ପିଇବା ପାଣି। ଏନେଇ ସ୍ଥାନୀୟ ଲୋକେ ବହୁବାର ଅଭିଯୋଗ କଲେଣି, ହେଲେ କେହି ଶୁଣୁନାହାନ୍ତି। ସେପଟେ ବ୍ରହ୍ମଗିରି ବିଡିଓ କହିଛନ୍ତି, ବିଭାଗୀୟ ଜେଇଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଲୋକ ପାଣି ପାଉନାହାନ୍ତି ପିଇବାକୁ ଖରାଦିନ, କିନ୍ତୁ ଏଠାରେ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଏବଂ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ପାଣି ଅନର୍ଗଳ ଗଳୁଛି। ଏହା ପାଇଁ କେହି ପଦକ୍ଷେପ ନେଉନାହାନ୍ତି।
ନାଇଁ, ମୁଁ ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେବି ତା ଉପରେ ଇମିଡ଼ିଏଟଲି ପଦକ୍ଷେପ ନେବା ପାଇଁ। ସେ ତ ପଞ୍ଚାୟତ ଲେଭେଲରେ ବର୍ତ୍ତମାନ ମେଣ୍ଟେନାନ୍ସଟା ହେଉଛି, ତାଙ୍କ ପାଖରେ ବି ଫଣ୍ଡ ରହୁଛି। ସେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରି ତାକୁ ଯେମିତି ଶୀଘ୍ର ରିପେୟାର କରିବାର ବନ୍ଦୋବସ୍ତ କରିବେ।
ଏ ହେଉଛି 2 ମାସ ତଳର ଚିରସବୁଜ ଶିମିଳିପାଳ ଜୈବମଣ୍ଡଳର ସୀତାକୁଣ୍ଡର ଦୃଶ୍ୟ। ପାହାଡ଼ର ଛାତି ଚିରି ଅବିରତ ଭାବେ ପଡୁଛି ପାଣି, ବହି ଚାଲିଛି ଝରଣା। ହେଲେ 2 ଦିନ ତଳେ ୟା ଅବସ୍ଥା ଦେଖି ଆଖିକୁ ବିଶ୍ୱାସ ହେଲାନି। ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି ସୀତାକୁଣ୍ଡ। ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ବନ୍ୟଜନ୍ତୁଙ୍କ ଜୀବନ ବଞ୍ଚାଇ ଆସୁଥିବା ଏ ଜଳଧାରା ହଠାତ୍ ଶୁଖିଯାଇଛି। ଖାଲି ସୀତାକୁଣ୍ଡ ନୁହେଁ, ଶିମିଳିପାଳରେ 30ରୁ ଅଧିକ ଛୋଟ ବଡ଼ ଜଳ ଉତ୍ସ ମଧ୍ୟ ରହସ୍ୟଜନକ ଭାବେ ଉଭାନ। ସ୍ୱଳ୍ପ ବର୍ଷା ଓ ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ଶିମିଳିପାଳ ଉପନିର୍ଦ୍ଦେଶକ।
ଯଦି ବର୍ଷା ହେବ ଝରଟା ବଢ଼ିବ, ଆଉ ଯଦି ବର୍ଷା ନହେଲେ ଝର ବନ୍ଦ ହେଇଯିବ। ଆଉ ଥର ଏଇନା ତ ଶୁଖିଯାଇଛି, ପରେ କୁଣ୍ଡରେ କମ୍ ପାଣି ଅଛି। ସବୁବେଳେ ତ ଆମେ ଦେଖି କେବେ ଶୁଖେ ନାହିଁ, ଏଇନା ଏଇଥର ଶୁଖିଯାଇଛି।
ବିଗତ 5 ବର୍ଷ ହେଲା ଆମେ ଯଦି ଦେଖିବା, କିନ୍ତୁ ବର୍ଷାର ଯେଉଁ ଅନିୟମତା ରହିଛି, ସେଥିପାଇଁ ଏଇଟା ଗୋଟେ ପ୍ରାକୃତିକ ପରିସ୍ଥିତି ଉପୁଜିଛି। ତାକୁ ଆମେ କେମିତି ସଲ୍ଭ କରିବା, ତାକୁ କେମିତି ଆମେ ସମାଧାନ କରିବା? କାହିଁକିନା ବର୍ଷାର ଇଣ୍ଟେନ୍ସିଟି ବଢ଼ିଯାଉଛି, ଡ୍ୟୁରେସନ୍ କମିଯାଉଛି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବିଧାନସଭାରେ ଅଚଳାବସ୍ଥା। ପ୍ରଶ୍ନକାଳ ଆରମ୍ଭରୁ ସହାୟକ ମୂଲ୍ୟକୁ 2800 କରିବା ଦାବିରେ ବିରୋଧୀ ହୋ ହଲ୍ଲା କରିବାରୁ ପ୍ରଥମେ ଗୃହକୁ 12:30 ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। ପରେ ବିରୋଧୀ ଏହି ଦାବିରେ ଅଡ଼ି ବସିଥିବାରୁ ଗୃହ ସ୍ୱାଭାବିକ ହୋଇପାରିନଥିଲା। ଅପରାହ୍ନ ଅଧିବେଶନରେ ବି ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଧାନର ସହାୟକ ମୂଲ୍ୟକୁ 2500 ଟଙ୍କା କରିବା ନେଇ କେନ୍ଦ୍ରକୁ ରାଜ୍ୟ ଲେଖିଥିବା ନେଇ ବିବୃତ୍ତି ରଖିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ତଥାପି ଶାନ୍ତ ପଡ଼ିନଥିଲେ ବିରୋଧୀ। ଗୃହକୁ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ତେବେ ବୈଠକକୁ ବୟକଟ୍ କରିଥିଲେ ବିରୋଧୀ ଦଳ ନେତା।
ଗୋଟେ ହେଉଛି ପ୍ରକୃତରେ ସେମାନେ ଚାଷୀର ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହୁଁନାହାନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସିବିଆଇ ଅନୁସନ୍ଧାନକୁ ଏତେ ଭୟ କରୁଛନ୍ତି ଯେ କେନ୍ଦ୍ର ସରକାରକୁ ଜୋର ଦେଇ କୌଣସି ଦାବି ଉପସ୍ଥାପିତ କରିବା ପାଇଁ ସେ ଚାହୁଁନାହାନ୍ତି। ଯେ ବିଜନେସ୍ ଆଡଭାଇଜରୀ କମିଟି ହେଉ କି ସର୍ବଦଳୀୟ ବୈଠକ ହେଉ, ଏ ବୈଠକ ଡାକିବା ମୂଲ୍ୟହୀନ। ଏ ବୈଠକ ଡାକିଲେ ମଧ୍ୟ ମୁଁ ଆଉ ଯିବି ନାହିଁ।
ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ଏମାନେ ଚିତ୍କାର କରୁଛନ୍ତି। ଓଡ଼ିଶା ବିଧାନସଭାରେ ୟୁନାନିମସଲି ଗୋଟେ ରିଜଲ୍ୟୁସନ୍ ପାସ୍ ହଉ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀଙ୍କର 2800 ଟଙ୍କା ଧାନର ବୃଦ୍ଧି କରାଯାଉ। କିନ୍ତୁ ପଛଘୁଞ୍ଚା ଦେଲେ ସରକାରୀ ଦଳର ସଦସ୍ୟମାନେ, ତାଙ୍କ ମନ୍ତ୍ରୀମାନେ, ସଦସ୍ୟମାନେ, ଯେଉଁଥିପାଇଁ କି ୟୁନାନିମସ୍ ରିଜଲ୍ୟୁସନ୍ ଆସିବାରେ ବାଧା ସୃଷ୍ଟି ହେଲା। ଚାଷୀଙ୍କ ପ୍ରତି ଏ ସରକାରର ଦରଦ ନାହିଁ।
ରାଜ୍ୟ ସରକାରଙ୍କ ତରଫରୁ ତିନି ତିନି ଥର ଚିଠି ଆମେ କେନ୍ଦ୍ରକୁ ଜଣେଇଛୁ, ଅବଗତ କରେଇଛୁ। ଆଜି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସ ହୋହଲ୍ଲା କରୁଛି, ତାର ମାନେ କିଛି ନାହିଁ।
ବରଗଡ଼ ଚାଷୀ ଆତ୍ମହତ୍ୟା ଘଟଣାରେ ନିଜ ଆଡୁ ସତ୍ୟପାଠ ଦାଖଲ କଲେ ମୃତ ଚାଷୀ ହାଡୁ ବଗର୍ତ୍ତୀଙ୍କ ପତ୍ନୀଙ୍କ ସହ 5 ଗ୍ରାମବାସୀ। ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ, ହାଇକୋର୍ଟ ଓ ମାନବାଧିକାର କମିଶନଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଦାଖଲ ହୋଇଛି ଏହି ସତ୍ୟପାଠ। ଏଥିରେ ହାଡୁଙ୍କ ପତ୍ନୀ କଳାବତୀ ଦର୍ଶାଇଛନ୍ତି, ତାଙ୍କ ସ୍ୱାମୀ ଚାଷଜନିତ କାରଣରୁ ହିଁ ଆତ୍ମହତ୍ୟା କରିଛନ୍ତି। ପାଣି ଅଭାବରୁ ପରିବା ଫସଲ ନଷ୍ଟ ଏବଂ ଋଣ ଶୁଝିବା ଚିନ୍ତାରେ ତାଙ୍କ ସ୍ୱାମୀ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ତେବେ ତାଙ୍କ ପରିବାରରେ କୌଣସି ପ୍ରକାରର ଅଶାନ୍ତି କିମ୍ବା ମନାନ୍ତର ନଥିଲା। ପାରିବାରିକ କଳହ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳକଳ୍ପିତ। ଏହାଛଡ଼ା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟଣାକୁ ବେଶୀ ଘଣ୍ଟାଚକଟା ନ କରି ସ୍ୱର୍ଗତ ଆତ୍ମାର ଅପମାନ ନ କରିବାକୁ ମଧ୍ୟ ଗୁହାରି କରିଛନ୍ତି କଳାବତୀ। ଜୟ କିଷାନ ଆନ୍ଦୋଳନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ କଳାବତୀଙ୍କୁ ସମର୍ଥନ ଜଣାଇଛି।
ଆବାର ତାକ ଧାନ ଚାଉଳ ମରିଗଲା, ଲାଇନ୍ ନେଇ ହେଲା, ବେର୍ ବେସା କରିଥିଲୁ ନାଇଁ ହେଲା, ବିକ୍ରି ଭାଞ୍ଜରି କିଛି ନାଇଁ ହେଲା, ଗାଲି ନାଇଁ ହୋଇ, ଝଗଡ଼ ନାଇଁ ହୋଇ, କିଛି ନାଇଁ। ତାକର୍ ଲାଗି ଆମେ ଏଇଟା ଲିଖି ପଢ଼ିକରି କଲେକ୍ଟର ଅଫିସ।
6 ଜଣ ଓକିଲ ବଲାଙ୍ଗୀର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ଯାଇଥିଲୁ। ଆମେ ଦେଖିକିରି ଆଇଛୁ। ଆମେ ସେ ତ ତାଙ୍କ ବିବୃତ୍ତି ମାନେ ଲେଖିକିରି ଆଇଛୁ, ପ୍ରେସ୍ରେ ଆମେ ଦେଇଛୁ। ତେଣୁ ଏ ସରକାର ଯେନ୍ ବିଭ୍ରାନ୍ତିକର ଯେନ୍ ତଥ୍ୟ ମାନେ ଦେଉଛନ୍ ଏବଂ ସତ୍ୟକେ ଚପେଇ ଦେବା ଚେଷ୍ଟା କରୁଛନ୍, ତାର ବିରୁଦ୍ଧରେ ସେ ଆଜିକି ସ୍ୱୟଂ ଆଜି ନିଜେ ସେ ତାଙ୍କର ବିଧବା ଭାର୍ଯ୍ୟା ଆଜିକି ସେ ଗୋଟେ ଏଫିଡେଭିଟ୍ ଏବଂ ସେଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ହାଇକୋର୍ଟ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ବିଭିନ୍ନ ଜାଗାରେ ସେଟା ପଠାଯିବା।
ଖୋର୍ଦ୍ଧା ଜଟଣୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାକିରଣ ନିର୍ଯାତନା ଅଭିଯୋଗ ମାମଲା ଘନେଇବାରେ ଲାଗିଛି। ଜଣେ ବାଂଲାଦେଶୀ ନାବାଳକଙ୍କୁ ନିର୍ଯାତନା ଅଭିଯୋଗ ପରେ ଆଉ ଜଣେ ନାବାଳିକା ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ତାଙ୍କ ସହ ଦୁଷ୍କର୍ମ କରାଯାଇ ଗର୍ଭପାତ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ନାବାଳିକା ଜଣକ। ଏହି ଅଭିଯୋଗ ପରେ ନାବାଳିକାଙ୍କର 161 ବୟାନ ରେକର୍ଡ କରିଛି ଖୋର୍ଦ୍ଧା ପୋଲିସ। ସମ୍ପୃକ୍ତ ନାବାଳିକାଙ୍କୁ ଆଶାକିରଣ ଅନୁଷ୍ଠାନ ବଦଳରେ କଳିଙ୍ଗନଗରରେ ଥିବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରଖାଯାଇଛି। ସେପଟେ ବାଂଲାଦେଶୀ ନାବାଳକ ନିର୍ଯାତନା ଅଭିଯୋଗ ଘଟଣାରେ ପୋଲିସ ଆଶାକିରଣ ଅନୁଷ୍ଠାନର ମୁଖ୍ୟ ହୋଚିମିନ୍ ଶାସ୍ତ୍ରୀ ଏବଂ କର୍ମଚାରୀ ଜଗନ୍ନାଥ ଦାସଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବର୍ତ୍ତମାନ ଆଶାକିରଣ ଅନୁଷ୍ଠାନର ଅନ୍ତେବାସୀମାନଙ୍କୁ ଅନ୍ୟତ୍ର ନେଇ ପଚରାଉଚରା କରିଛନ୍ତି।
ଏଇଟା ବି ଇନଭେଷ୍ଟିଗେସନର ଗୋଟେ ପାର୍ଟ। ପିଲାମାନଙ୍କ ସାଙ୍ଗରେ ଗୋଟେ କାଉନସେଲିଂ ଚାଲିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନଙ୍କୁ ସିଫ୍ଟ କରାଯାଇଛି। ସିଡବ୍ଲ୍ୟୁସିର ଅର୍ଡର ବି ଅଛି।
ବୁଲେଟିନ୍ ଶେଷରେ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ। ଓଟିଭି ମହାଖୁଲାସାର ମହାପ୍ରଭାବ। ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ସରକାରୀ ଜମି ବିକ୍ରି ନେଇ ଖବର ପ୍ରସାରଣ ପରେ ସରଜମିନ ତଦନ୍ତ। କାଲି ଭଙ୍ଗା ହେବ ବେଆଇନ ନିର୍ମାଣ। ବିଷ୍ଣୁଙ୍କ ନାଁରେ ରାଜଶ୍ରୀଙ୍କ ସଙ୍ଗୀନ ଅଭିଯୋଗ। କହିଲେ ଦୁଇ ସମିତି ସଭ୍ୟଙ୍କ ଅପହରଣ ପଛରେ ରହିଛି ହାତ। ଏପଟେ ଦାମ ଦେବାଶିଷ ପୁଣି ତୁତୁମେମେ। ପୁରୀ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ବିବାଦ। ଶଙ୍କରାଚାର୍ଯ୍ୟଙ୍କ ମାର୍ଫତରେ ଥିବା 16 ଏକର ଜମି ହଡପ ନେଇ ହେବ ତଦନ୍ତ। ଜିଲ୍ଲାପାଳ କହିଲେ ରୁଜୁ କରାଯିବ ଅପରାଧ ମାମଲା। ଜଙ୍ଗଲ ଜମିରୁ କିଟ୍କୁ ହଟାଇବା ଲାଗି ଏନ୍ଜିଟିର ନିର୍ଦ୍ଦେଶ। ଜମି ଚିହ୍ନଟ କରି ପାଚେରୀ ନିର୍ମାଣ ପାଇଁ କହିଲେ ଟ୍ରିବ୍ୟୁନାଲ। 18 ଏକର ଜମି ଜବରଦଖଲ ଅଭିଯୋଗ। ଟିକସ ବୃଦ୍ଧି ଓ ଜରିମାନା ଆଦାୟର ପ୍ରତିବାଦ। ରାଜ୍ୟବ୍ୟାପୀ ଗଡ଼ିଲାନି ପ୍ରାୟ 2 ଲକ୍ଷ ଅଟୋ। ଯାଞ୍ଚ ଲାଗି ଯାତ୍ରୀ ନାହିଁ ନଥିବା ହଇରାଣ। ବିସିସିଆଇର ଚିଠି ପରେ ଓସିଏରେ ଛନକା। ପରିଚାଳନା କମିଟିରେ ହେଲା ଆଲୋଚନା। ଜାତୀୟ ଗଣମାଧ୍ୟମ ଖବର ଉପରେ ପ୍ରତିକ୍ରିୟା ରଖିଲେ ଆଶୀର୍ବାଦ। ଏବଂ ଆଜି ବିଶ୍ୱ ଜଳ ଦିବସ। ସଚେତନତା ସତ୍ତ୍ୱେ ନଷ୍ଟ ହେଉଛି ମୂଲ୍ୟବାନ ପାଣି। ଏପଟେ ଶିମିଳିପାଳରେ ଝରଣା ଶୁଖିଯିବାରୁ ଜୀବଜନ୍ତୁଙ୍କ ପ୍ରତି ବଢୁଛି ବିପଦ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।